ପକା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଖୁସିମା ଆମର ଖାନା ପିନା ଖାଇସାରିଲାଣି। ଆଉ ଏଇ ତା ମାମା ତାକୁ ଆଉ ଟିକେ ସୁଜି ଅଛି, ଆଉ ଟିକେ ସୁଜି ତାକୁ ଖୁଆଇ ଦେଉଛନ୍ତି। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଫ୍ରେଶ୍ ବ୍ଲଗ୍ ଗୁଟାକୁ ଆଜି ଆମେ ଶୁରୁ କରିବା। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବି ସବୁ ଭିଡ଼ିଓ ଭଳିଆ ଭଲ ଲାଗିବ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଚ୍ଛା, ଆଉ ଏବେ ଫ୍ରେଣ୍ଡସ୍, ଆମେ ଉଠି ଯାଇଛୁ ସକାଳୁ ସକାଳୁ। ଏଇଟା ଖୁସିମା ସାଙ୍ଗରେ ଦେଖିପାରୁଥିବେ ଖୁସି ବେଟାକୁ। ଆଉ ସକାଳର ମୌସମ ଆଜି ପୁରା ବହୁତ ହି ବଢ଼ିଆ ଅଛି। ଆଉ ଆଜିର ବ୍ଲଗ୍ରେ ଆପଣମାନେ ବନିକିନା ଥାନ୍ତୁ ଆଉ ଭିଡ଼ିଓଟାକୁ ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସ୍ମୃତି ଖୁସି ଚ୍ୟାନେଲକୁ, ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ। ଆମର ଗୋଟେ ବହୁତ ଦିନର କୁମ୍ପି ଯେଉଁଟାକି ଭାଙ୍ଗିବା, ଚାଲନ୍ତୁ ଏବେ ଭାଙ୍ଗିବା, ଦେଖିବା ସେଇଥିରୁ କେତେ ପଇସା ବାହାରୁଛି, ଗଣିବା ବି ଆଉ ଦେଖିବା ସେଇଥିରେ ଖୁସିମାର କୁମ୍ପିରେ କେତେ ପଇସା ଭର୍ତ୍ତି ହେଇକି ଅଛି। ଯେହେତୁ ଖୁସିମା ଜନ୍ମ ହେବାଠୁ ମାନେ ସେଇଥିରେ ଗୋଟେ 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 କରିକି ପଇସା ପଡ଼ୁଥିଲା, ଯେଉଁଥିରେ କି ଏବେ ଭଙ୍ଗାଯିବ। ମାନେ ଜନ୍ମ ପରେ 2 ବର୍ଷ ହେଲାଣି ଖୁସିମାର ସେ କୁମ୍ପି ଅଛି। ଆଉ ସେ କୁମ୍ପିରେ ଆଜି ଆମେ ଫଟେଇବା। ପଡ଼ିଯିବୁ, ପଡ଼ିଯିବୁ, ମୁଁ ଓହ୍ଲେଇ ଦେବି କି କହ? ପଡ଼ିଯିବୁ। ଆଉ ଆକ୍ଚୁଆଲି ଗାଇଜ, ଆମେ ଏବେ ଫିଲ୍ଡକୁ ଆସୁଛୁ। ଏଇଟା ଝୁପରୁଙ୍ଗା ଫିଲ୍ଡରେ ଅଛୁ। ଆଜି ଟିକେ ବୁଲିବା ପାଇଁ ଆସିଯାଇଛୁ ଦୁଇ ଜଣ ଯାକ ଖୁସିମା ସାଙ୍ଗରେ। ଦେଖିପାରୁଥିବେ, ଖୁସିମା ମୋ ହାତ ଧରିକି ଚାଲୁଛି। କହିଦେ, ଆମେ ବୁଲିବା ପାଇଁ ଆସିଛୁ। ଆଉ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଚ୍ୟାନେଲକୁ ଗୋଟେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଗାଇଜ, ଆଉ କିଛି ଦିନରେ ଆମ ଖୁସିମା ପ୍ରିପେୟାର ହେଉଛି ପ୍ଲେ ସ୍କୁଲ ଯିବା ପାଇଁ। ଆଉ ପ୍ଲେ ସ୍କୁଲ ଯିବା ପାଇଁ ହେଲେ ବି ମାନେ ପାଠ ପଢ଼ିବା ବି ଟିକେ ନଲେଜ ରହିବା ବହୁତ ଜରୁରୀ। ତ ଖୁସିମାକୁ ସବୁ ଜିନିଷ ଶିଖା ହେଉଛି ଏବେ, ଯେମିତି ପ୍ଲେ ସ୍କୁଲ ଯାଇକିନା ଭଲ କରିବ। ଆଉ ଇଂଲିଶ ମିଡ଼ିୟମରେ ଜାଣିଛନ୍ତି, ଛୁଆ ପଢ଼ିଲେ ମାନେ କେତେ ଟଙ୍କା ଖର୍ଚ୍ଚ ହୁଏ, ଯେଉଁମାନେ ପାଠ ପଢ଼ାଉଛନ୍ତି ସେମାନେ ଜାଣିଛନ୍ତି। ଫିଲ୍ଡରେ କାଚ ପକାଇବା ଭଲ କି? ଭଲ ନୁହେଁ ନା? ହେଲେ ଲୋକମାନେ ବେଟା କାହିଁକି ମଦ ପିଉଛନ୍ତି? ହଁ, ବହୁତ କାଚ ପଡ଼ିଛି ମା ଧନ, ଏଇ ଦେଖୁନୁ କାଚ ଗୁଣ୍ଡ। ହଁ, ଜୀବନରେ ଏଜୁକେସନ୍ ହେଉଛି ବହୁତ ଜରୁରୀ ବି। ତ ଛୁଆଙ୍କୁ ପଢ଼ାନ୍ତୁ, ସଂସ୍କାର ଦିଅନ୍ତୁ, ଭଲ ମଣିଷ ହୁଅନ୍ତୁ ଛୁଆମାନେ, ତ ଜୀବନରେ ସେମାନେ ଆଗକୁ ବଢ଼ିପାରିବେ। ଆଉ ଆପଣମାନଙ୍କୁ ବି ମନେ ବି ପକାଇବେ ଯେ ମୋ ଫ୍ୟାମିଲି ମୋ ପାଇଁ କେତେ କ'ଣ ଜିନିଷ କରିଛନ୍ତି। ଏସବୁ ଜିନିଷ ଯେମିତିକି ଆମେମାନେ ମନେ ପକାଉଛେ ଏବେ। ଆଉ ଆଜି ଡେଟ୍ରେ ଗୋଟେ ଛୁଆ ପଢ଼ିବା ପାଇଁ ମାନେ ବହୁତ ଖର୍ଚ୍ଚ, ବହୁତ ଟଙ୍କା ଖର୍ଚ୍ଚ। ଆଉ ତା ପାଇଁ ମେହନତ ବି କରିବା ପାଇଁ ପଡ଼ିବ। ମେହନତ ନ କଲେ ପଇସା ଆଣିବା କେଉଁଠୁ? ଆଉ ଛୋଟ ଛୋଟ ଛୁଆଙ୍କୁ, ବଡ଼ ବଡ଼ ଛୁଆଙ୍କୁ ପାଠ ପଢ଼ିବେ କେମିତିକା? ତ ମେହନତ ବହୁତ ଜରୁରୀ। ଆଉ ସବୁ ଛୁଆଙ୍କୁ ଗୋଟେ ଜିନିଷ ମୁଁ କହିବି, ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଯେତେବେଳେ ବି ହେଲେ ବି ଏ ଭିଡ଼ିଓଟା ଦେଖିବେ, ଜୀବନରେ ବାପା ମାଆଙ୍କୁ କେବେ ଅବହେଳା କରନ୍ତୁନି। ସେଇ ବାପା ମା' ପାଇଁ ଆଜି ଆପଣମାନେ ଏତେ ବଡ଼ ମଣିଷ ହେଉଛନ୍ତି। ଆଉ ସେଇ ବାପା ମାଆକୁ ଯଦି ଆପଣମାନେ ଅବହେଳା କରିବେ ତ ଦୁନିଆରେ ଭଗବାନ ବି ଆପଣମାନଙ୍କୁ ସହିବେନି। ତ ବାପା ମାଆଙ୍କୁ କେବେ ବି ଇଗ୍ନୋର କରନ୍ତୁନି। ସେଇ ଯେଉଁ ପାଠ ପଢ଼ିଛନ୍ତି, ସେଇ ଯେଉଁ ଖାଇଛନ୍ତି, ଖାଇବା ଶିଖିଛନ୍ତି, କଥା କହିବା ଶିଖିଛନ୍ତି, ସେଇ ପରିବାରରୁ ଶିଖିଛନ୍ତି, ସେଇ ଫ୍ୟାମିଲିରୁ ଶିଖିଛନ୍ତି। ଆଉ ଯଦି ଆପଣମାନେ ବାପା ମାଆଙ୍କୁ ଇଗ୍ନୋର କରୁଛନ୍ତି ତ ଭଗବାନ କ'ଣ କେବେ ସହିବେ ଏଇଥିରେ? କେବେ ସହିବେନି। ବାପା ମାଆଙ୍କୁ ବହୁତ ସାରା ଭଲ ପାଆନ୍ତୁ। ମୁଁ ସବୁ ଭିଡ଼ିଓରେ, ପ୍ରାୟ ଭିଡ଼ିଓରେ ମୁଁ କୁହେ ଯେ ବାପା ମାଆଙ୍କୁ କେବେ ଇଗ୍ନୋର କରିବେନି ଗାଇଜ।
ପଳେଇଲା, ନାକକୁ ଟେକିକି ରହିଲା ଆଉ ଜମା।
ଆଉ କାଖେଇବନି ମମି।
ମା ଆଉ ଖାଇବି?
ମା ଝିଅ ଆସିଗଲେ ଏବେ ପିଠା ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କୁମକୁମ ସକାଳୁ ସକାଳୁ ଗାଧେଇ ପାଧେଇକି ପୁରା ରେଡ଼ି, ପୁରା ଫ୍ରେଶ୍। ଆଉ କୁମକୁମ ଏମିତିକା ପତଳା ପିଠା ଗୋଟେ
କାହିଁକି ନା ମୁଁ ଭାତ ଖାଇକି ଯିବି ଆଜି, ତ ଭାତ ଖାଇକି ଯିବି।
କୁମକୁମ ଏମିତି ଗୋଟେ ପତଳା ପିଠାଟେ ଆଣିଛନ୍ତି। ଆଉ ମମି ଏଠି ତାଙ୍କର ପିଠା ବସେଇକି ଖାଉଛନ୍ତି। ଭାଙ୍ଗିବା, ଦେଖିବା କେତେ ପଇସା ବାହାରୁଛି ଏଥିରୁ। ଆ ତୁ ଭାଙ୍ଗ ନେ। ହଁ, ଆଉ ଟାଣି। ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମର ଦୁଇଟା କୁମ୍ପିକୁ ଭାଙ୍ଗିବା। ଆଉ ଦୁଇଟା କୁମ୍ପିରେ କେତେ ପଇସା ଅଛି ଦେଖିବା। ଏବେ ଆମର ବହୁତ ଦିନରୁ ସଞ୍ଚୟ କରିକି ରଖୁଥିଲା ଆମ ଖୁସିମା। ତ ଖୁସିମା ଆମର ନିଜେ ଭାଙ୍ଗିବ ନେ, ସମସ୍ତଙ୍କ ସାମ୍ନାରେ ଏବେ କୁମ୍ପି ଭାଙ୍ଗିବା। ଆପଣମାନେ ବି ବହୁତ ଇଚ୍ଛୁକ ଥିବେ ଯେ ଏଇ କୁମ୍ପି ଦୁଇଟାରୁ କେତେ ଟଙ୍କା ବାହାରୁଛି, ଗଣିକି ବି ଆପଣମାନଙ୍କୁ ଦେଖାଯିବ ତ କେତେ ପଇସା ଏଥିରୁ ବାହାରୁଛି। କୁମକୁମ ସବୁ ଗଣିବେ। ନାଇଁ, ସବୁ ଫୁଲ ଫୁଲ ଅଛି। ଦେ ଦେ ଧନ, ଏଇଠି ଭାଙ୍ଗି, ଏଇଠି ପକା।
ହଁ।
ବହୁତ ହେଇଛି ପଇସା।
ଢକ୍କନ ଖୋଲିଗଲା।
ଲାଇଟ୍ ବି ପଳେଇ।
ଠିକ ସମୟରେ ଲାଇଟ୍ ବି ପଳେଇଲା।
ଏ ମା ଗେଲି, ତୁ ଏତେ
ଗାଇଜ ଦେଖନ୍ତୁ, ଖୁସି ମା ଏତେ ସଞ୍ଚୟ କରିକି ରଖିଥିଲୁ ପଇସା। ଗଣ ତା କୁମକୁମ ବସ।
ଆହୁରି କେତେ ଯାଇଥାନ୍ତା।
ସବୁ ପଇସା ଢାଳ ଏଠି।
ରୁହ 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 ରୁହ। ବାପା ଟିକେ ନିଅନ୍ତୁ, ମୁଁ ଏତେ ଗଣି ପାରିବିନି।
ଆଉ ଗୋଟେ ଭାଙ୍ଗ ନେ, ଏଇଟା ବି ଭାଙ୍ଗ।
ରୁହ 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 ରୁହ।
ନାଇଁ, ସବୁ ତୁ ପକାଟା। ଖୁସିମା ସବୁ ଏତିକି ପଇସା ସବୁ ସଞ୍ଚୟ କରିକି ରଖିଥିଲା, ମାନେ ଯିଏ ଯୋଉଠି ଯାଆନ୍ତି ଦିଅନ୍ତି ତାକୁ, ସେଇ ପଇସାଟାକୁ ସଞ୍ଚୟ କରିକି ଏଇଟା ରଖା ହେଇଥିଲା। ତ ଗଣିବା ଏବେ, ଦେଖିବା କେତେ ହେଉଛି। ଏଇ ଦେଖନ୍ତୁ, ପଇସା ଗଣିବାରେ ସମସ୍ତେ ବିଜି ଏବେ ପୁରା ବିଜି। ଖୁସିମା ବି ଗଣିବାରେ ବିଜି। କେତେଟା ଅଛି?
50, 10, 85।
85 ଟଙ୍କା, ଓକେ।
ଟୋଟାଲ କେତେ ହେଲା?
26,870 ପ୍ଲସ୍ 85। ଓକେ ଗାଇଜ୍, ତ 26,955 ଟଙ୍କା ଆମ କୁମ୍ପିରୁ ବାହାରିଲା। ଏତିକି ପଇସା 26,000 ଟଙ୍କା ପାଇଗଲ। ହେଁ, ବାহ, ବଢ଼ିଆ। ଆଉ ଏତିକି ପଇସା କୁମ୍ପିରେ ଭର୍ତ୍ତି କରିଦେଲେ। ଏଟା ସବୁ ଦେଇ ଦେଇକି ଏତିକି ଡାଡି ମମି ଯୋଉ ପଟେ ଯିବେ, ଯୋଉ ପଟେ ଆସିବେ, ସବୁ ଦେଇ ଦେଇ। ଫ୍ରେଣ୍ଡ, ସେଟା ମୁଁ ବାହାରି ଗଲି ଏବେ, ଅଫିସ୍ ଯିବା ପାଇଁ ରେଡ଼ି ହେଇଗଲି। ଆଉ ଟାଇମ୍ ଦେଖିପାରୁଥିବେ, 9:20 ହେଇଗଲାଣି। ଏବେ ସାଙ୍ଗେ ସାଙ୍ଗେ କୁମକୁମ ବନେଇଛନ୍ତି ଆଜି ସୁଜି, ସାଙ୍ଗେ ସାଙ୍ଗେ ଖାଇଦେବା ଆଉ ବାହାରିବି।
ଏଇଟା ଶାଗ।
ଓ, ଆଜି ଶାଗ ବନେଇବ, ଓକେ। ତ ଗାଇଜ୍, କୁମକୁମ ଏବେ ରୋଷେଇବାସ କରୁଛନ୍ତି, ଦେଖିପାରୁଥିବେ। ଏଇଟା କୋଉ ଶାଗ?
ଏଇଟା ହଉଛି ଲେଉଟିଆ।
ଲେଉଟିଆ ଶାଗ, ଓକେ। ଆପଣମାନେ ଲେଉଟିଆ ଶାଗକୁ କ'ଣ କୁହନ୍ତି କମେଣ୍ଟ କରିକିନା ଜଣାବେ। ଆଉ କୁମକୁମ ତ ଏଖନ ରୋଷେଇବାସ ଏଖନ ଶୁରୁ କରିଦେଲେ ନ, ଏଇଟା ତାଙ୍କର ସକାଳୁ ସକାଳୁ କାମ ଏଇଟା। ଓ, ସାରିଦେଲେ ନା। ଦେଖୁନ୍, 9:30 ନିହା ବଜେ, କିନ୍ତୁ କୁମକୁମ ଖାନା ପିନା ସବୁ ରେଡ଼ି କରି ସାରିଲେନ। ଏଖନ ଶାଗ ଟିକେ ବନାବେ ଏଇଟା। ଦେଖୁନ୍, ବାह ବାହ ବାହ, ବଡ଼େ ସୁନ୍ଦର ଦିଖୁଛ ଭାଇ।
Thank you.
ବାହ। ବାଏ ବାଏ, ଟାଟା।
କୋବି ଖାଇବ ପରା କହିଲା।
ଯା, କୋବି ଖାଇବୁ, ଯା।
ଦେ।
Bye bye, take care.